ଆଶା ପରବର୍ତ୍ତୀ ଖବରକୁ। ବିଜେପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। କର୍ମୀ ସମାବେଶରୁ ଆରମ୍ଭ ହୋଇଛି ତିନି ଦଳର ପ୍ରଚାର ରଣନୀତି। ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଲୋକଙ୍କୁ ଭେଟୁଛନ୍ତି ସବୁ ଦଳର ଷ୍ଟାର କ୍ୟାମ୍ପେନର। ଆଉ ଅଳ୍ପ ଦିନ ବାକି ଥିବାରୁ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ବିଜେପୁର ନିର୍ବାଚନ ମଣ୍ଡଳୀରେ ଆଜି ହାଇଭୋଲ୍ଟେଜ୍ ପ୍ରଚାର କାର୍ଯ୍ୟକ୍ରମ ହୋଇଯାଇଛି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ଷ୍ଟାର ପ୍ରଚାରକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବରପାଲିରେ ପ୍ରଥମେ ନିର୍ବାଚନୀ ସଭାରେ ଲୋକମାନଙ୍କୁ ସମ୍ବୋଧିତ କରିଥିଲେ। ପରେ ଅପରାହ୍ନରେ ମୁଖ୍ୟମନ୍ତ୍ରୀ କୁମ୍ଭାରୀ ଏବଂ ପରେ ଆଗଲପୁରରେ ନିର୍ବାଚନୀ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେ ଗାଇସିଲେଟ୍ ଏବଂ ବିଜେପୁର ବ୍ଲକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଯଯାତି ମହାନ୍ତି। ଯଯାତି, ଆଜି ଦେଖିବା କି ବିଜେପୁର ରାଜନୀତି ସରଗରମ ରହିଛି। ଦୁଇ ଦୁଇ ଜଣ ହେଭିୱେଟ୍ ଆଜି ମୁହାଁମୁହିଁ ହୋଇଛନ୍ତି। ଜଣେ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଜଣେ କେନ୍ଦ୍ରମନ୍ତ୍ରୀ। ମୋଟାମୋଟି ନିହାତି ଭାବରେ ସରଗରମ ରହିଥିବ ସେଠାକାର ରାଜନୈତିକ ପାଣିପାଗ। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଯଯାତି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ଯେହେତୁ ସରିବା ପାଇଁ ଆଉ ଖୁବ କମ ସମୟ ବାକି ରହିଛି, ତେଣୁ ସବୁ ରାଜନୈତିକ ଦଳ ସେମାନଙ୍କର ବଳ କଷିଛନ୍ତି। ଯେମିତି ଆପଣ କହୁଥିଲେ, ଆଜି ବିଜେପୁର ରାଜନୀତି ଏଥିପାଇଁ ଚଳଚଞ୍ଚଳ। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସାଙ୍ଗକୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ ଏମାନେ ମଧ୍ୟ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ, ଶ୍ରୀକାନ୍ତ ଜେନା ଏମାନେ ମଧ୍ୟ ଦଳ ପାଇଁ ପ୍ରଚାର କରୁଛନ୍ତି। ତ ସବୁ ରାଜନୈତିକ ଦଳ ସେମାନଙ୍କ ବଳ କଷିଛନ୍ତି, ଶେଷ ସଂଗ୍ରାମ ଶେଷ ସ୍ପର୍ଶ ଦଉଛନ୍ତି। ଯାହା ଯାହା ଉଦ୍ୟମ କରିବା କଥା, ଯେନତେନ ରକମର କର୍ମୀ ସମାବେଶ ହଉ, ଘରକୁ ଘର ଡୋର କ୍ୟାମ୍ପେନିଂ ହଉ।
ନିଶ୍ଚିତ ଭାବରେ ଆପଣ ଯଦି କହୁଛନ୍ତି, ନିହାତି ଭାବରେ ଆଜି ହାଇ ପ୍ରୋଫାଇଲ ପ୍ରଚାର ଦେଖିବାକୁ ମିଳିଛି ବିଜେପୁରରେ। ଯେଭଳି ଭାବରେ ଗଡ଼ ରକ୍ଷା କରିବାକୁ ସବୁ ଦଳ ବର୍ତ୍ତମାନ ଜୋରଦାର ପ୍ରୟାସ କରୁଛନ୍ତି। ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପ୍ରଚାର କରୁଛନ୍ତି, ଆଉ ଏପଟେ ବିଜେଡିର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଦେଖିବା କି 4 ମାସ ପୂର୍ବରୁ ଯେଉଁ ବିଜେଡି ଯେଉଁ ନେତାମାନେ ସେଠାରେ ଡେରା ପକାଇଥିଲେ ଏବଂ ଆଜି ଶେଷ ସ୍ପର୍ଶ ଦେଇଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରୋଡ ଶୋ କାର୍ଯ୍ୟକ୍ରମ, ବିଭିନ୍ନ ଗାଁକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି ଏବଂ ବଡ଼ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି। ତ ଯେତେବେଳେ ସ୍ମୃତି ଇରାନୀଙ୍କ କଥା ଆଲୋଚନା କରିବା, ଅଶୋକ ପାଣିଗ୍ରାହୀଙ୍କ ପ୍ରତି ଆଜି ସ୍ମୃତି ଇରାନୀ ପ୍ରଚାର କରିବାକୁ ଆସିଛନ୍ତି ଏବଂ ପ୍ରଚାର ମଧ୍ୟ କରିଛନ୍ତି। ଆମେ କହିପାରିବା କି ଗୋଟେ ବିଜେପି ପକ୍ଷରୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳାଯାଇଛି ବୋଲି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାରକୁ ମା ଦେବା ପାଇଁ କି ଯେଉଁ ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ, ଯେଉଁ ବୁଣାକାର ଭୋଟରମାନେ ଅଛନ୍ତି ତାଙ୍କୁ ଆକୃଷ୍ଟ କରିବା ପାଇଁ କି ସ୍ମୃତି ଇରାନୀଙ୍କୁ ଅଣାଯାଇଛି ବୋଲି ନିଶ୍ଚିତ ଭାବରେ ଯଦି ଆମେ କହିପାରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ କଡା ଟକ୍କର କରିବା ପାଇଁ ତ ସ୍ମୃତି ଇରାନୀକୁ କାଉଣ୍ଟର ଆଟାକ୍ କରିବା ପାଇଁ ବିଜେପି ଆଣିଛି, ସେ କଥା ସତ। କିନ୍ତୁ ଆଜି ଆପଣ ଯଦି ବିଜୁ ଜନତା ଦଳ ସଭା ଦେଖିବେ, ବରପାଲିରେ ଯିଏ ସଭାପତିତ୍ୱ କରୁଥିଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ବିଜେପୁର ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ। ହିଞ୍ଜିଳି ପରେ ବିଜେପୁର ଉପରେ ଅଧିକ ଫୋକସ ରହିବ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ସେ ବିଜେପୁର ପାଇଁ ବିଜୁ ଜନତା ଦଳ ଅଧିକ ବିକାଶ କରିବ। ଏବଂ ଅନ୍ୟପଟେ ଯାହା କହୁଥିଲେ, ଚାଷୀ ଚାଷ ବୁଣାକାର କଥା ମଧ୍ୟ ପ୍ରସଙ୍ଗ ରହିଛି। ବୁଣାକାର ପାଇଁ କେମିତି ଜିଏସଟି ଆଣି କେନ୍ଦ୍ର ସରକାର ତାଙ୍କୁ ହଇରାଣରେ ପକେଇଛି, ଏକଥା ବିଜୁ ଜନତା ଦଳ ନେତାମାନେ ବୁଝେଇବା ପାଇଁ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ସ୍ମୃତି ଇରାନୀ, କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ, ସୂଚନା ପ୍ରସାରଣ ମନ୍ତ୍ରୀ, ସେ ମଧ୍ୟ ବୁଣାକାର ମାନଙ୍କ କଥା ଆଜି କହିଛନ୍ତି ବିଜେପୁରର ସାଧାରଣ ସଭାରେ। ତେଣୁ ଉଭୟ ସଭାରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ରହିବେ, ବରଗଡ଼ରେ ରାତି ଯାପନ କରିବେ, ଆସନ୍ତାକାଲି ଗାଇସିଲଟ ବିଜେପୁର ବ୍ଲକରେ ତାଙ୍କ ସାଧାରଣ ସଭା କାର୍ଯ୍ୟକ୍ରମ ରହିଛି। ଦଳ ତାଙ୍କୁ ଆୟୁଧ କରିବା ପାଇଁ ଚେଷ୍ଟା କରୁଛି, ଦଳ ତା ଦେହରୁ ଫାଇଦା ନେବା ପାଇଁ ଚାହୁଁଛି। ଶେଷ ପର୍ଯ୍ୟାୟରେ ଯେହେତୁ ପଞ୍ଚାୟତ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ରହିଛି, ସବୁ ଦଳ ସେମାନଙ୍କର ଶେଷ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଅଧିକ ସକ୍ରିୟ କରିବ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କର୍ମୀମାନଙ୍କ ମଧ୍ୟରେ ଗୋଟେ ଜୋଶ ଭରି ଦେଇଛି, ଯେହେତୁ ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଇତିହାସରେ ଦେଖିବା କି ନବୀନ ପଟ୍ଟନାୟକଙ୍କର ପ୍ରଥମ ଥର ପାଇଁ ଦେଖିବା କି ଯୋଉଠିକି ଯାଉ ନିଜେ ମୁଖ୍ୟମନ୍ତ୍ରୀ ଆଜି ରାତ୍ରି ଯାପନ କରିବେ ବରଗଡ଼ରେ। ଅତି ସଂକ୍ଷେପରେ ଜାଣିବାକୁ ଚାହିଁବେ କି ଯଯାତି, ଭୋଟରମାନଙ୍କର ବର୍ତ୍ତମାନ ରେସ୍ପନ୍ସ କ'ଣ ରହିଛି, ଭୋଟରମାନେ କ'ଣ କହୁଛନ୍ତି? ଯେଉଁ ହାଇ ପ୍ରୋଫାଇଲ କ୍ୟାମ୍ପେନିଂ ଦେଖୁଛନ୍ତି ବିଜେପୁରବାସୀ ପ୍ରଥମ ଥର ତାଙ୍କ ଜୀବନକାଳ ଭିତରେ ଏତେ ବଡ଼ ଗୋଟେ ପୁଣି ଗୋଟେ ଉପନିର୍ବାଚନରେ, ଆଉ ଆପଣ ଯେମିତି ପୂର୍ବରୁ ଲଗାତାର ଖବର ଦେଉଛନ୍ତି କି ପ୍ରତି ମୁହୂର୍ତ୍ତରେ ଚିତ୍ର ବଦଳୁଛି, ପ୍ରତିଦିନ ଆଜି ଯୋଉଠି ବିଜୁ ଜନତା ଦଳର ଅଧିକ ରଖୁଛି, କାଲି ଅନ୍ୟ କୋଉ ଦଳର ଭୋଟିଂ ଅଧିକ ଆସୁଛି, ଭୋଟରମାନଙ୍କ ପ୍ରତିକ୍ରିୟା କ'ଣ ରହିଛି? ଆପଣ ଯେହେତୁ ସେ ଅଞ୍ଚଳରେ ଅଛନ୍ତି, ଲୋକମାନଙ୍କ ସହ ସଂଶ୍ଳିଷ୍ଟ ଅଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ବାଚନକୁ ନେଇ ରାଜନୈତିକ ଦଳମାନେ ଯେତିକି ଚଳଚଞ୍ଚଳ ଅଛନ୍ତି, ଭୋଟର ମାନେ ମଧ୍ୟ ସେତିକି ଉତ୍ସାହିତ, ସେତିକି ଉଦ୍ଦୀପନା ଭିତରେ ଅଛନ୍ତି। ସମସ୍ତେ ସବୁ ଦଳକୁ ପରଖୁଛନ୍ତି, ସବୁ ଦଳଙ୍କ ନେତାଙ୍କ କଥା ଶୁଣୁଛନ୍ତି, କିନ୍ତୁ ବିଜେପୁରବାସୀ କହୁଛନ୍ତି ଯେ ସେମାନେ ହେଉଛନ୍ତି ସ୍ୱାଭିମାନୀ ଭୋଟର। ବିଜେପୁରର ଏକ ସ୍ୱାଭିମାନ ଅଛି, ଆମେ ଠିକ ଲୋକଙ୍କୁ ଠିକ ଦଳକୁ ଦେଖିକି ଭୋଟ ଦବୁ। ଏସବୁ ପ୍ରଚାର ପ୍ରସାର, ଚାନ୍ଥାନ, ଷ୍ଟାର ପ୍ରଚାରକ ଏସବୁଥିରେ କିଛି ବିଶେଷ ପ୍ରଭାବ ପଡୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯୋଉ ଫ୍ଲକ୍ଚୁଏଟ ଭୋଟର ଅଛନ୍ତି, ଯୋଉ ଯୁବବର୍ଗ ଅଛନ୍ତି, ତାଙ୍କୁ ଆକୃଷ୍ଟ କରିବା ପାଇଁ ଯୋଉ ଉଦ୍ୟମ ଚାଲିଛି ସବୁ ରାଜନୈତିକ ଦଳରୁ, ନିଶ୍ଚିତ ଭାବରେ ଭୋଟରକୁ ଆକୃଷ୍ଟ କରିଛି। କିନ୍ତୁ ବିଜେପୁରବାସୀଙ୍କ ଭୋଟର ଯୋଉ 24 ତାରିଖରେ ଯୋଉ ଭୋଟ ହବ, ତା ପାଇଁ ଯୋଉ ଭୋଟ ଦେବେ ବିଜେପୁରବାସୀ, ଏବେ ବି କୌଣସି ପକ୍ଷରେ ମତ ଦେବା ସମୀଚୀନ ହବ ନାହିଁ, କାରଣ ବିଜେପୁର ଏବେ ବି ଚଳଚଞ୍ଚଳ ଲାଗି ରହିଛି। 22 ତାରିଖ ପ୍ରଚାର ସରିବା ପରେ ଏକ ଆକଳନ ଆସିପାରେ ସାମ୍ନାକୁ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି କି ରାଜ୍ୟ ବର୍ତ୍ତମାନ ରାଜନୀତି ମଧ୍ୟ ସରଗରମ ବିଜେପୁରକୁ ନେଇକି, ଯଦି ହାଇ ଭୋଲ୍ଟେଜ ପ୍ରଚାର ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ପ୍ରଚାର ବର୍ତ୍ତମାନ ସେଠାରେ ଦେଖିବାକୁ ମିଳିଛି ଏବଂ ଭୋଟର କାହା ସପକ୍ଷରେ ଜନମତ ଦେଉଛନ୍ତି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବା। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଜେପି କର୍ମକର୍ତ୍ତା ଓମ୍ ପ୍ରକାଶ ଅଗ୍ରୱାଲଙ୍କ ଘର ଏବଂ ଦୋକାନରେ ଆୟକର ବିଭାଗର ଚଢ଼ାଉ। ତେବେ ପୂର୍ବରୁ ମହୁଲପାଲି ଛକରେ 40,50,000 ଟଙ୍କା ଓମ୍ ପ୍ରକାଶ ଅଗ୍ରୱାଲଙ୍କ କାରୁ ଜବତ କରାଯାଇଥିଲା। ଏ ଘଟଣାକୁ ନେଇ ସୋମବାର ଆୟକର ବିଭାଗର ଘର ଏବଂ ଦୋକାନ ଉପରକୁ ଚଢ଼ାଉ କରିଥିଲା। ସେପଟେ ଏହାକୁ ନେଇ ବିଧାୟକ ପ୍ରଦୀପ ପୁରୋହିତ ବିଜେଡିକୁ ନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ପ୍ରତିକ୍ରିୟା ରଖିଛନ୍ତି।